ସାଙ୍ଗମାନେ, କ'ଣ ଆପଣଙ୍କ ସହିତ କେବେ ଏମିତି ହେଇଛି କି ଆପଣ କୌଣସି କାମ ବହୁତ ଜୋରସୋରରେ ଆରମ୍ଭ କରନ୍ତି, କିନ୍ତୁ 2-3 ଦିନ ପରେ ସେ ଜୋସ୍ କୁଆଡ଼େ ହଜିଯାଇଥାଏ? ଆଜି ଆଇନାରେ ନିଜ ଆଖିରେ ଆଖି ମିଶାଇ ନିଜକୁ ପଚାରନ୍ତୁ, କ'ଣ ଆପଣ ଜଣେ ବିଜେତା ନା କେବଳ ବାହାନା କରୁଥିବା ଜଣେ ସାଧାରଣ ମଣିଷ? ଦୁନିଆର 97% ଲୋକ ନିଜର ସ୍ୱପ୍ନକୁ ଗୋଟିଏ ଶବ୍ଦ ତଳେ ପୋତି ଦେଇଥାନ୍ତି, ଆଉ ସେଇଟା ହେଉଛି କାଲି। କିନ୍ତୁ ସେହି 3% ଲୋକ କିଏ, ଯେଉଁମାନେ ଇତିହାସ ରଚନ୍ତି? ସେମାନଙ୍କ ପାଖରେ କ'ଣ କିଛି ଯାଦୁକାରୀ ଶକ୍ତି ଅଛି, ନା ସେମାନଙ୍କ ପାଖରେ ଅଛି ଏକ ପଥର ପରି କଠୋର ନିୟମ? ଆଜିର ଏହି ଭିଡ଼ିଓ ଆମେ ବିଶ୍ୱପ୍ରସିଦ୍ଧ ଲେଖକ ନେପୋଲିୟନ ହିଲ୍ଙ୍କର ସେହି ରହସ୍ୟମୟ ସୂତ୍ର ବିଷୟରେ ଜାଣିବା, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବାର କ୍ଷମତା ରଖିଛି। ଆସନ୍ତୁ ଗୋଟିଏ କାହାଣୀରୁ ଆରମ୍ଭ କରିବା। ଏକଦା ଜଣେ କାରିଗର ସଂକଳ୍ପ ନେଲା କି ସେ ପାହାଡ଼ର ଶିଖର ଉପରେ ଏକ ବିଶାଳ ମନ୍ଦିର ଗଢ଼ିବ। ଗାଁ ଲୋକେ ତାକୁ ପାଗଳ କହି ହସିଲେ, କାରଣ ତା ପାଖରେ ନା ଧନ ଥିଲା ନା ଯନ୍ତ୍ରପାତି ଥିଲା। କିନ୍ତୁ ସେ କାରିଗର କାହାରି କଥା ଶୁଣିଲା ନାହିଁ। ସେ କେବଳ ଗୋଟିଏ ନିୟମ କଲା, ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସେ ଗୋଟିଏ ପଥର ନିଜ ପିଠିରେ ବୋହି ପାହାଡ଼ ଉପରକୁ ନେବ। ଗୋଟିଏ ଦିନ, ଗୋଟିଏ ମାସ, ଏପରିକି 5 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ କାମ କଲା। ସେ କେବଳ ଗୋଟିଏ ପଥର ବୋହି ଚାଲିଲା। ଦିନେ ସକାଳେ ଗାଁ ଲୋକ ଦେଖିଲେ, ପାହାଡ଼ ଉପରେ ଏକ ସୁନ୍ଦର ସ୍ୱର୍ଣ୍ଣ ମନ୍ଦିର ଝଲସୁଛି। ଏହା କୌଣସି ଯାଦୁ ନଥିଲା, ଏହା ଥିଲା ପ୍ରତିଦିନର ନିରନ୍ତର ପ୍ରୟାସ ବା କନସିଷ୍ଟେନ୍ସିର ଫଳ। ନେପୋଲିୟନ ହିଲ୍ଙ୍କର ଅନୁସାରେ ସଫଳତା ପାଇଁ ଏହି ସାତଟି ମହାସୂତ୍ର ଅତ୍ୟନ୍ତ ଜରୁରୀ। ପ୍ରଥମ, ନିଶ୍ଚିତ ମୁଖ୍ୟ ଉଦ୍ଦେଶ୍ୟ ବା ଡେଫିନାଇଟ୍ ମେଜର ପର୍ପୋଜ୍। ମୁଁ ଅଧିକ ଟଙ୍କା ରୋଜଗାର କରିବି, ଏହା ଏକ ଇଚ୍ଛା, ଲକ୍ଷ୍ୟ ନୁହେଁ। ଆପଣଙ୍କର ଲକ୍ଷ୍ୟ ସ୍ପଷ୍ଟ ହେବା ଦରକାର, ଯେମିତିକି ମୁଁ ଆସନ୍ତାକାଲିଠାରୁ 12 ମାସ ଭିତରେ 1 ଲକ୍ଷ ଟଙ୍କା ରୋଜଗାର କରିବି। ଦ୍ୱିତୀୟ, ସୁବ୍ୟବସ୍ଥିତ ଯୋଜନା ବା ଅର୍ଗାନାଇଜ୍ଡ ପ୍ଲାନିଂ। ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ ଭାଗରେ ବାଣ୍ଟି ଦିଅନ୍ତୁ। ଯଦି ଆପଣଙ୍କୁ ବହି ଲେଖିବାକୁ ଚାହୁଁଛନ୍ତି, ତେବେ ପୁରା ବହି କଥା ନ ଭାବିକି ଦିନକୁ ମାତ୍ର 200 ଶବ୍ଦ ଲେଖିବା ଆରମ୍ଭ କରନ୍ତୁ। ତୃତୀୟ, ଦୃଢ଼ତା। ନେପୋଲିୟନ ହିଲ୍ କୁହନ୍ତି, ଇଚ୍ଛା ହେଉଛି ଏକ ମଞ୍ଜି, କିନ୍ତୁ ଦୃଢ଼ତା ହେଉଛି ସେହି ପାଣି ଯାହା ବିନା ମଞ୍ଜିଟି କେବେ ବି ଗଛ ହୋଇପାରିବ ନାହିଁ। ଚତୁର୍ଥ, ମାଷ୍ଟର ମାଇଣ୍ଡ ଗ୍ରୁପ୍, ଅର୍ଥାତ୍ ନିଜଠାରୁ ଜ୍ଞାନୀ ଏବଂ ସକାରାତ୍ମକ ଲୋକଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତୁ। ପଞ୍ଚମ, ମନର ଶକ୍ତି। ଶୋଇବା ପୂର୍ବରୁ ନିଜ ଲକ୍ଷ୍ୟକୁ ଦୋହରାନ୍ତୁ ଏବଂ ଅନୁଭବ କରନ୍ତୁ କି ଆପଣ ତାହା ପାଇସାରିଛନ୍ତି। ଷଷ୍ଠ, ଶୀଘ୍ର ନିଷ୍ପତ୍ତି ନେବା। ସଫଳ ଲୋକମାନେ ନିଷ୍ପତ୍ତି ଶୀଘ୍ର ନିଅନ୍ତି ଏବଂ ତାକୁ ବହୁତ କମ୍ ବଦଳାନ୍ତି। ସପ୍ତମ ଏବଂ ଶେଷ ଜିନିଷଟି, କାର୍ଯ୍ୟ କରିବା, ଆକ୍ସନ୍। ଅଧିକ ଭାବିବା ଦ୍ୱାରା ମଣିଷ ଦୁର୍ବଳ ହୋଇଯାଇଥାଏ। ପ୍ରଥମ ପାଦ ବଢ଼ାନ୍ତୁ, ଅଧା ଭୟ ଆପେ ଆପେ ଦୂର ହୋଇଯିବ। ନେପୋଲିୟନ ହିଲ୍ଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଫ୍ ହ୍ୟାବିଟ୍। ଯଦି ଆପଣ ପ୍ରତିଦିନ ନିଜକୁ ମାତ୍ର 1% ଉନ୍ନତି କରନ୍ତି, ତେବେ ବର୍ଷର ଶେଷକୁ ଆପଣଙ୍କୁ 37 ଗୁଣ ଅଧିକ ଶକ୍ତିଶାଳୀ ହୋଇଯିବେ। ଏହା ଗଣିତର ଯାଦୁ ନୁହେଁ, ଏହା ହେଉଛି ନିରନ୍ତରତାର ଚମତ୍କାର। ଆଜି ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ପ୍ରଥମ ହେଉଛି ସେହି 97% ଲୋକଙ୍କ ଭିଡ଼ରେ ସାମିଲ ହେବା, ଯେଉଁଠି କେବଳ ବାହାନା ଅଛି, ଏବଂ ଦ୍ୱିତୀୟଟି ହେଉଛି ସେହି 3% ଲୋକଙ୍କର ଗୋଷ୍ଠୀରେ ସାମିଲ ହେବା, ଯେଉଁଠି ଆରମ୍ଭ କଷ୍ଟ ଅଛି କିନ୍ତୁ ଶେଷରେ ସଫଳତା ଶିଖର ଅଛି। ଇତିହାସ ସେମାନଙ୍କୁ ମନେ ରଖେ ନାହିଁ ଯେଉଁମାନେ କାମ ଆରମ୍ଭ କରନ୍ତି। ଇତିହାସ କେବଳ ସେମାନଙ୍କୁ ମନେ ରଖେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଲଢ଼ି କାମକୁ ସମ୍ପୂର୍ଣ୍ଣ କରନ୍ତି। କ'ଣ ଆପଣ ଆଜି ନିଜ ମନ୍ଦିରରେ ପ୍ରଥମ ପଥରଟି ରଖିବାକୁ ପ୍ରସ୍ତୁତ ଅଛନ୍ତି? ଯଦି ହଁ, ତେବେ କମେଣ୍ଟରେ ମୁଁ ପ୍ରସ୍ତୁତ ବୋଲି ଲେଖିଦିଅନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ।